ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବଡ଼ ବିସ୍ଫୋରଣ। ୱକଫ ଭୋଟ ପ୍ରସଙ୍ଗରେ ସସ୍ମିତ ପାତ୍ରଙ୍କୁ କ୍ଲିନ୍ ଚିଟ୍। କହିଲେ ଭିଲେନ୍ ନୁହନ୍ତି ସସ୍ମିତ। ୟା ପଛରେ ମୁଖ୍ୟ ପରାମର୍ଶଦାତାଙ୍କୁ ଦାୟୀ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବିଜେପି ସହିତ ଡିଲ୍ ହୋଇଥିବା ଅଭିଯୋଗ। ସାଂସଦ ସସ୍ମିତ ପାତ୍ରଙ୍କ ବିରୋଧରେ ଆକ୍ସନ ହେଉ। ପ୍ରଫୁଲ୍ଲ ସାମଲଙ୍କ ପରେ ଆଗକୁ ବାହାରିଲେ ପ୍ରତାପ ଜେନା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ଲେଖିଲେ ଚିଠି। ସସ୍ମିତ କହିଲେ, ତାସ୍କେଣ୍ଟ ଗସ୍ତରୁ ଫେରିବା ପରେ ଦେବି ପ୍ରତିକ୍ରିୟା। ୱକଫ ସପକ୍ଷରେ ଭୋଟ ଦେଇଥିବା ସସ୍ମିତଙ୍କୁ ପୁଣି ଘେରିଲେ ବଦ୍ରି ପାତ୍ର। କହିଲେ, ଏତେ ବଡ଼ ସାହସ କଲେ କେମିତି? କିଏ କେଉଁଠି ଖେଳ କଲା ଜାଣିବା ଆବଶ୍ୟକ। ଦଳ ଏବେ ଧର୍ମ ସଙ୍କଟରେ ଜାଣିବା ପରେ ସତ୍ୟାସତ୍ୟ ସଂଗ୍ରହ କରୁଛନ୍ତି ନବୀନ ବାବୁ। ବିଜେଡି କନ୍ଦଳକୁ ନେଇ ବଡ଼ ବୟାନ ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ବିଜେଡି ଭବିଷ୍ୟତ ଅନ୍ଧାର। ନବୀନଙ୍କ ଉପରେ କାହାର ଭରସା ନାହିଁ। ତାରାଙ୍କ ବିସ୍ଫୋରକ ବୟାନ। ବିଜେଡିରେ ବିରାଟ ଫାଙ୍କ। ବିଜୁ ଆଉ ପାଣ୍ଡିଆନ ଲୋକ ଭାଗ ଭାଗ। କଟକ ବାଲିଯାତ୍ରା ପଡ଼ିଆରେ ହେବ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ। ଆସନ୍ତା 11 ତାରିଖରେ ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସମୀକ୍ଷା ପରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। ବିଜେଡି ନେତା ରାଜା ଚକ୍ରଙ୍କ ଜାମିନ ଆବେଦନ ଖାରଜ। ରାଜାଙ୍କ ଜାମିନ ଆବେଦନ ଖାରଜ କଲେ ଓପିଆଇଡି କୋର୍ଟ। କନ୍ଧମାର୍ଦ୍ଦନ ଲୋଡିଂ ଦୁର୍ନୀତି ମାମଲାରେ ହୋଇଛନ୍ତି ଗିରଫ। ପବିତ୍ର ଅଶୋକାଷ୍ଟମୀ, ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଆଉ କିଛି ସମୟ ପରେ ରଥଟଣା। ରଥ ଚଢ଼ି ରାମେଶ୍ୱର ମନ୍ଦିରକୁ ବିଜେ କରିବେ ପ୍ରଭୁ ଲିଙ୍ଗରାଜ। ଶାନ୍ତି ଶୃଙ୍ଖଳା ପାଇଁ 16 ପ୍ଲାଟୁନ୍ ଫୋର୍ସ ମୁତୟନ।